17,00,800 ଟଙ୍କାରେ ନିଲାମ ହେଲା ନାରାୟଣଗଞ୍ଜ ହାଟ। ବିଗତ ବର୍ଷ ପରି ମଙ୍ଗଳବାର ଦିନ ଦଶପଲ୍ଲାର ସର୍ବପୁରାତନ ନାରାୟଣଗଞ୍ଜ ହାଟର ନିଲାମ ହୋଇଛି। ଏକ ବର୍ଷ ପାଇଁ ଏହି ନିଲାମ ହୋଇଛି। 17,00,800 ଟଙ୍କାରେ ଏହି ହାଟ ନିଲାମ ନେଇଛନ୍ତି ଦଶପଲ୍ଲାର ବ୍ୟବସାୟୀ ଦେବରାଜ ସାହୁ। ଦଶପଲ୍ଲା ଏନ୍ଏସିରେ ଥିବା ଏହି ହାଟ ନିଲାମ ପାଇଁ ସର୍ବସାଧାରଣଙ୍କ ନିମନ୍ତେ ଏନ୍ଏସି ପକ୍ଷରୁ ପ୍ରଚାର କରାଯାଇଥିଲା। ନିଲାମ ସମୟରେ ଏନ୍ଏସି ପକ୍ଷରୁ ହାଟ ନିଲାମ ପାଇଁ 7,50,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏହାପରେ ହାଟର ନିଲାମୀ ମୂଲ୍ୟ ବୃଦ୍ଧି ପାଇଥିଲା। ଶେଷରେ ପ୍ରସନ୍ନ ସାହୁ 17,00,700 ଟଙ୍କା ପର୍ଯ୍ୟନ୍ତ ନିଲାମ ଡାକିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେବରାଜ ସାହୁ 17,00,800 ଟଙ୍କାରେ ନିଲାମ ନେଇଥିଲେ। ଦେବରାଜ ସାହୁ ଓ ତାଙ୍କର 13 ଜଣିଆ ଗ୍ରୁପ୍ ଦୀର୍ଘ ବର୍ଷ ଧରି ନାରାୟଣଗଞ୍ଜ ହାଟ ନିଲାମ ନେଇ ଆସୁଥିବା ଜଣାପଡ଼ିଛି। ଏହି ନିଲାମ ସମୟରେ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟବ୍ରତ କରଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।